କିଛି ସମୟର ଅପେକ୍ଷା, ଆସିବ କେନ୍ଦ୍ରୀୟ ବଜେଟ୍। ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ବଜେଟ୍ ଫାଇଲ୍ ସହ ରାଷ୍ଟ୍ରପତିଙ୍କୁ ଯାଇ ବଜେଟ୍ ପ୍ରତି ପ୍ରଦାନ କଲେ ନିର୍ମଳା ସୀତାରମଣ।
କ୍ରମାଗତ 9 ଥର ଲାଗି ବଜେଟ୍ ଉପସ୍ଥାପନ କରିବେ ନିର୍ମଳା। ବଜେଟ୍ ରୂପରେଖକୁ ନେଇ ଉତ୍କଣ୍ଠାରେ ଦେଶବାସୀ। ଲୋକାଭିମୁଖୀ ବଜେଟ୍ ଥିବା ନେଇ ଅର୍ଥନୀତି ବିଶାରଦଙ୍କର ଆଶା। ମଧ୍ୟବିତ୍ତଙ୍କୁ କିଭଳି ଦେଉଛନ୍ତି ଆଶ୍ୱସ୍ତି, ତା ଉପରେ ନଜର।
କେନ୍ଦୁଝରରେ ଦୁର୍ଦ୍ଦାନ୍ତ ଡକାୟତ ସିପୁ କୁମାରକୁ ଏନକାଉଣ୍ଟର। ଟାଙ୍କୁରା ଗାଁ ନିକଟ ଜଙ୍ଗଲରେ ଫେରାର ବେଳେ ଫାୟାରିଂ। ବନବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଥିଲା ସମ୍ପୃକ୍ତି। ସିପୁ ନାଁରେ ରହିଛି ହତ୍ୟା, ଡକାୟତି ଭଳି ସଙ୍ଗୀନ ମାମଲା।
ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 5 ବଉଳା କୁମ୍ଭୀରଙ୍କ ମୃତ୍ୟୁ। ଜାନୁଆରୀ 23ରୁ 30 ମଧ୍ୟରେ ମୋଟ 5 କୁମ୍ଭୀରଙ୍କର ଗଲାଣି ଜୀବନ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଷ୍ଟମର୍ଟମ କରି ନମୁନା ସଂଗ୍ରହ କଲେ Centre for Wildlife Health। Report ଆସିଲେ ଜଣାପଡ଼ିବ କାରଣ।
ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। 28 ଫେବୃଆରୀ ପଞ୍ଜୀକରଣର ଶେଷ ତାରିଖ। ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ। କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ। ହେଲ୍ପଲାଇନ୍ ନମ୍ବର ଜାରି।
ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ନେଇ ପ୍ରସ୍ତୁତି ଜୋରଦାର। ମହାମହିମଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ପୁରୀ। ଲୋକଭବନଠାରୁ ଆରମ୍ଭ କରି ଶ୍ୱେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିର ବେଢ଼ା ସହିତ ସମ୍ପୂର୍ଣ୍ଣ ସହରରେ କଡ଼ା ସୁରକ୍ଷା। ବଡ଼ଦାଣ୍ଡରେ ବ୍ୟାରିକେଡ୍, ବିଭିନ୍ନ ହୋଟେଲରେ ଯାଞ୍ଚ।